ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାର ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଛି, ଯେଉଁ ସମ୍ମିଳନୀରେ ବିଭିନ୍ନ ପ୍ରସ୍ତାବ, ରାଜନୈତିକ ପ୍ରସ୍ତାବ, ସାଂଗଠନିକ ପ୍ରସ୍ତାବ ଏବଂ ଧନ୍ୟବାଦ ପ୍ରସ୍ତାବ ପାରିତ ହେବା ସହିତ ବିଜୁ ଜନତା ଦଳର ସଭାପତି ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଉଦ୍ବୋଧନ ଦେଇଥିଲେ, କେଉଁଭଳି ଭାବେ ବିଗତ ଦିନମାନଙ୍କରେ ଛାତ୍ର ସମାଜ ପାଇଁ ପୂର୍ବ ସରକାର ତାଙ୍କ ନେତୃତ୍ୱରେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ, ଛାତ୍ର ହିତକର କାର୍ଯ୍ୟକ୍ରମ ହାତକୁ ନେଉଥିଲା। ନୂଆ ଓଠୁ ଆରମ୍ଭ କରି ବିଭିନ୍ନ ସ୍କୁଲର ରୂପାନ୍ତକରଣ କଥା ହେଉ ବା ମୋ ସ୍କୁଲ ଅଭିଯାନରେ, ମୋ କଲେଜ ଅଭିଯାନରେ ବିଭିନ୍ନ ପୂର୍ବତନ ପୁରାତନ ଛାତ୍ରଛାତ୍ରୀମାନଙ୍କୁ କେମିତି ସେ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ କରି ତାଙ୍କ ସହିତ ବିଚାର ବିମର୍ଶ ସମନ୍ୱୟ ରଖି କେମିତି ଶିକ୍ଷାନୁଷ୍ଠାନର ଉନ୍ନତି କରାଯାଇପାରିବ, ଏ ଦିଗରେ ଯେଉଁ ପଦକ୍ଷେପ ନେବା ସହିତ ଓଡ଼ିଶାକୁ ସର୍ବଭାରତୀୟ ସ୍ତରରେ ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲରେ ପରିଣତ କରିବା ହେଉ, ହକିକୁ ସ୍ପନ୍ସରସିପ୍ ଯୋଗାଇ ଦେଇ ଆଜି ହକି ତାର ଯେଉଁ ପ୍ରତିପାଦିତ କରିପାରିଛି ସମଗ୍ର ବିଶ୍ୱସ୍ତରରେ, ଅଲିମ୍ପିକ୍ସରେ ମଧ୍ୟ, ତା ପଛରେ କେଉଁଠି ନା କେଉଁଠି ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ରହିଛି। ଏହିସବୁ କଥାକୁ ଛାତ୍ର ସମାଜ ପାଖରେ, ଯୁବ ସମାଜ ପାଖରେ ଉପସ୍ଥାପନ କରିବା ସହିତ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଭାବେ ଦେଇଥିବା କଥାକୁ ପୂରଣ ନ କରୁଛି ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ୍ର ସରକାର, ସିଏ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ପ୍ରଦାନ କଥା ହେଉ ବା ପ୍ରତ୍ୟେକ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ବା ଯେଉଁମାନେ ଫିଜିକାଲି ଡିସେବଲ୍ଡ ଅଛନ୍ତି ତାଙ୍କ ସମସ୍ତଙ୍କୁ ଭତ୍ତା ଦେବା, 3000 ଟଙ୍କାରୁ ଉର୍ଦ୍ଧ୍ୱ ଭତ୍ତା ଦେବା କଥା ହେଉ, ଏ ପ୍ରମିସେସ୍କୁ ଯେଉଁ ପୁରା ନ କରିଛନ୍ତି ତାକୁ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ଏଥିପାଇଁ ବିଜୁ ଛାତ୍ର ଜନତା ଦଳ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ। ସଶକ୍ତ ସମୃଦ୍ଧଶାଳୀ ଓଡ଼ିଶା ଗଠନ କରିବାରେ ବିଜୁ ଛାତ୍ର ଜନତା ଦଳ ତାର ଗୋଟେ ପ୍ରମୁଖ ଦାୟିତ୍ୱ ରହିଛି। ସେଥିପାଇଁ ଆଜି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କର ଦିଗ୍ଦର୍ଶନ ଦେଇଥିଲେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।